ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଆମେ ବାଲେଶ୍ୱର ବିଗ୍ ବୟ ଟଏଜ୍ ଆସି ପହଞ୍ଚିଛୁ। ଆଜି ଏଠି ଆସିବାର ମାନେ କ'ଣ, ଯେହେତୁ ଆଗକୁ ରଜ ଆସୁଛି, ରଜ ପାଇଁ ସ୍ପେଶାଲ୍ କିଛି ଅଫର୍ ରହିଛି ଆପଣଙ୍କ ପାଇଁ। ତ ଏ ଭିଡ଼ିଓରେ ଆଗକୁ ଆଗକୁ ଜାଣିବା କ'ଣ କ'ଣ ଅଫର୍ ସବୁ ରହିଛି। ତ ଆମ ବିଗ୍ ବୟ ଟଏଜ୍ ତରଫରୁ ଆମ ପିଣ୍ଟୁ ଭାଇ, ଯିଏକି ଆମର ବହୁତ ପ୍ରିୟ ପିଣ୍ଟୁ ଭାଇ, ସିଏ ଆମ ସହିତ ଅଛନ୍ତି। ତାଙ୍କଠୁ ଜାଣିବା ଗାଡ଼ି ଗୁଡ଼ିକ କ'ଣ କ'ଣ ସବୁ ଷ୍ଟକ୍ ରହିଛି, କ'ଣ କେମିତି ରିଫାଇନାନ୍ସ ହୁଏ, କ'ଣ ଫ୍ୟାସିଲିଟି ସବୁ ତା ଜାଣିବା। ଯଦି ମୋର ଏଭଳି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେମିତି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ମେଲ୍ ଆଇଡ଼ି ଆମକୁ ମେଲ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚି ଯେକୌଣସି ଗାଡ଼ିର ରିଭ୍ୟୁ ହେଉ କିମ୍ବା କୌଣସି ସୋରୁମ୍ର ରିଭ୍ୟୁ ହେଉ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ ଆପଣଙ୍କୁ କ'ଣ ଦରକାର। ଆମେ ସେଇ ହିସାବରେ ଆପଣଙ୍କୁ ଭିଡ଼ିଓ ପ୍ରଡ୍ୟୁସ୍ କରିବୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ଆମ ସହିତ ପିଣ୍ଟୁ ଭାଇ ଅଛନ୍ତି ବାଲେଶ୍ୱର ବିଗ୍ ବୟ ଟଏଜ୍ ତରଫରୁ। ତ ଆସନ୍ତୁ ଜାଣିବା କ'ଣ କ'ଣ ଅଫର୍ ସବୁ ରହିଛି ରଜ ସ୍ପେଶାଲ୍। ତ ପିଣ୍ଟୁ ଭାଇ, କେମିତି ଅଛନ୍ତି?
ଭଲରେ ଅଛି। ଆପଣ ତ ଭାଇ ବହୁତ ଦିନ ପରେ ଗୋଟେ ଆସିଲେ ଆଉ।
ଭାଇ, ଦେହ ଫେହ ମଝିରେ ଖରାପ ଥିଲା, ସେଇଥିପାଇଁ ଆସିପାରୁନଥିଲୁ, କ୍ଷମା କରିଦେବେ। ତ ଭାଇ, ମୁଁ କ'ଣ ଶୁଣିଲି ରଜରେ କ'ଣ ଅଫର୍ ଚାଲିଛି, ମାନେ କ'ଣ ଅଫର୍ଟା ଟିକେ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
ରଜରେ ବର୍ତ୍ତମାନ ଆମେ ଗୋଟେ ଅଫର୍ ରଖିଛେ। ଯେକୌଣସି ଗାଡ଼ି ଆମ ପାଖରୁ ନେଲେ ଏଇ ମାସଟା, ଏଇ ମାସରେ ଯେକୌଣସି ଗାଡ଼ି ଆମ ପାଖରୁ ନେଲେ ଆମେ ଗୋଟେ ଆଣ୍ଡ୍ରଏଡ଼ ମୋବାଇଲ ଫ୍ରି ରଖିଛୁ।
ମାନେ ପ୍ରତ୍ୟେକ ଗାଡ଼ି ପିଛା ଆଣ୍ଡ୍ରଏଡ଼ ମୋବାଇଲ ଫ୍ରି?
ପ୍ରତ୍ୟେକ ଗାଡ଼ି ପିଛା ଆଣ୍ଡ୍ରଏଡ଼ ମୋବାଇଲ।
ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଗାଡ଼ି ପିଛାରେ ମୋବାଇଲ ଫ୍ରି। ତ ଯେତେ ଜଲ୍ଦି ପାରିବେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଦେଇଥିବି। ଯେତେ ଜଲ୍ଦି ପାରିବେ ଡିଲ୍ ଗୁଡ଼ିକ କ୍ରାକ୍ କରନ୍ତୁ ଆଉ ମୋବାଇଲ ଫୋନ୍ ଘରକୁ ନେଇଯାଆନ୍ତୁ। ତ ଆସନ୍ତୁ ଫାଷ୍ଟ ଗାଡ଼ି ବିଷୟରେ ଜାଣିବା। ତ ପିଣ୍ଟୁ ଭାଇ, ଏଇଟା କେଉଁ ଗାଡ଼ି, କ'ଣ ଡିଟେଲ୍ କୁହନ୍ତୁ ଟିକେ।
ଏଇଟା ଆପଣଙ୍କର 2016ର ଗାଡ଼ି। ଏଇଟା SLX model. ଆର power window, power steering, automatic remote key. ତ ବର୍ତ୍ତମାନ ଏ ଗାଡ଼ି ଆମେ ରଖିଛୁ 5 ଲକ୍ଷ 70 ରେଟ୍ ରଖିଛୁ।
2016ର ଗାଡ଼ି?
ଆଜ୍ଞା।
2016 ଗାଡ଼ି, 5 ଲକ୍ଷ 70। ତ ଏଇ ଯେଉଁ ପ୍ରାଇସ୍ ଆପଣ ରଖିଛନ୍ତି, ତ ଏଇ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ନା ମାନେ କ'ଣ କେମିତି କଥା?
ନା, ଅନ୍ ଟେବୁଲ୍ ବସିଲେ ଆମେ ନେଗୋସିଏବଲ୍ କରୁଛେ।
ଆଚ୍ଛା, ନେଗୋସିଏବଲ୍ ହେଲା ପରେ ମୋବାଇଲ ମଧ୍ୟ ବି ଫ୍ରି ଗୋଟେ ରହୁଛି।
ମୋବାଇଲ ମଧ୍ୟ ଫ୍ରି।
ତ ଫ୍ରେଣ୍ଡସ୍, ଆପଣମାନେ ନେଗୋସିଏଟ୍ କରିକି ମଧ୍ୟ ମୋବାଇଲ ନେଇପାରିବେ। ତ ଭାଇ, ଏହା ଡିଟେଲ୍ କ'ଣ କହିଲେ? 2016ର ଗାଡ଼ି, 5 ଲକ୍ଷ 70। ରନିଂ କେତେ ହେଇଛି ଭାଇ?
ରନିଂ ବର୍ତ୍ତମାନ ଦେଢ଼ ଭିତରେ ଅଛି ରନିଂ।
1.5 ଲକ୍ଷ ଭିତରେ ରନିଂ ଅଛି। ଆଚ୍ଛା, ତ ୟାକୁ ନେବା ପାଇଁ ହେଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ କରିବା ପାଇଁ ପଡ଼ିବ?
ଡାଉନ୍ ପେମେଣ୍ଟ ଆମେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଯଦି
ଯଦି ଜଣଙ୍କ କ୍ରେଡ଼ିଟ୍ ସ୍କୋର ଭଲ ଥିବ, ତାହେଲେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟରେ ଗାଡ଼ିଟି ଆରାମସେ ରିଫାଇନାନ୍ସ ହେଇପାରିବ।
ଗାଡ଼ିଟା ହେଇପାରିବ।
ତ ଏହାର ଡାଉନ୍ ମାନେ ରିଫାଇନାନ୍ସ ହେଲା ପରେ EMI କେତେ ପଡ଼ିବ, କେତେ ବର୍ଷ ଇଏ ହେଇପାରିବ, ମାନେ ଆପଣଙ୍କର ଫାଇନାନ୍ସ କେତେ ବର୍ଷ?
ଏଇଟା 4 ବର୍ଷ ହେଇପାରିବ।
4 ବର୍ଷ। ତ ହାଏଷ୍ଟ ଡାଉନ୍ ପେମେଣ୍ଟ କେତେ, ମାନେ ଆପଣଙ୍କ ଇଏ କେତେ ପଡ଼ିବ EMI?
ସେଟା 11, 10 11 ଭିତରେ ଆସିବ।
10ରୁ 11 ହଜାର ଭିତରେ ଆସିବ। ତ ଆସନ୍ତୁ ଫ୍ରେଣ୍ଡସ୍, ବୋଲେରୋ 2016ର 7 ସିଟର୍, ତାର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଆପଣଙ୍କୁ ଗାଡ଼ିର ବୋଲେରୋର ଇଣ୍ଟେରିୟର ଦେଖେଇବାକୁ ଚାହୁଁଛି। ଆସନ୍ତୁ, ଇଣ୍ଟେରିୟର ଦେଖନ୍ତୁ। ଇଏ ହେଉଛି 2016 ମସିହା 7 ସିଟର୍ ବୋଲେରୋ ଇଣ୍ଟେରିୟର। ଆପଣ ଦେଖିପାରୁଥିବେ, ଗାଡ଼ିର ଇନର କଣ୍ଡିସନ୍ ବହୁତ ଭଲ ଅଛି। ଆସନ୍ତୁ, ରିଅର ପ୍ରୋଫାଇଲ୍ ଆଡ଼କୁ ଯିବା। ତ ଇଏ ଆପଣ ଗାଡ଼ିର ରିଅର ପ୍ରୋଫାଇଲ୍ ଦେଖୁଛନ୍ତି। ଗାଡ଼ିର ସିଟ୍ କଭର୍ ଗୁଡ଼ିକ ବହୁତ ଭଲ କଣ୍ଡିସନରେ ଅଛି, ରୁଫ୍ ବି ବହୁତ ଭଲ କଣ୍ଡିସନରେ ଅଛି। ଆସନ୍ତୁ, ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ବୋଲେରୋ ବିଷୟ ଦେଖିଲି। ଏବେ ସେକେଣ୍ଡ ଗାଡ଼ି, ଯିଏକି ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, ଆମ ସମସ୍ତଙ୍କ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, ମାରୁତି ସୁଜୁକିର ଡିଜାୟାର। ଏଇଟା ଭାଇ VDI ନା?
ଏଇଟା VDI।
ତ କେଉଁ ମସିହାରେ କ'ଣ କିସ ଅଛି, ଆମ ଭିଉଅର୍ସଙ୍କୁ ଟିକେ କହିଦିଅନ୍ତୁ।
ଏଇଟା ବର୍ତ୍ତମାନ 2017ର ଗାଡ଼ି ଅଛି।
2017ର VDI।
VDI। ତ ବର୍ତ୍ତମାନ 55,000 କିଲୋମିଟର ଗାଡ଼ି ରନିଂ।
ମାତ୍ର 55,000 କିଲୋମିଟର ଗାଡ଼ି ଗଡ଼ିଛି।
55,000।
ଡିଜେଲ ଗାଡ଼ିକୁ 55,000 କିଲୋମିଟର କିଛି ନୁହଁ। ତ ଭାଇ, ଏଇଟା ପ୍ରାଇସ୍ କେତେ ରଖିଛନ୍ତି?
ଏଟା ବର୍ତ୍ତମାନ ଆମେ 5 ଲକ୍ଷ 90 ରଖିଛୁ।
5 ଲକ୍ଷ 90 ପ୍ରାଇସ୍ ରଖିଛନ୍ତି।
ଆଜ୍ଞା।
OD 13G, ମାନେ ପୁରୀ ଗାଡ଼ି ପ୍ରାୟ।
ପୁରୀ ଗାଡ଼ି।
ଆଚ୍ଛା, ତ ଏଥିରେ ବି ରିଫାଇନାନ୍ସ ତ ଫ୍ୟାସିଲିଟି ହେଇପାରିବ?
ହଁ।
ଡିପି କେତେ ପଡ଼ିବ ଏହାକୁ? ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଇଏ ହେଇପାରିବ।
ଇଏ ବି ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ ଗାଡ଼ି ହେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, କେଉଁ ମସିହା ଗାଡ଼ି କହିଲେ ଭାଇ ଏଇଟା? 2000 2017ର ଡିଜାୟାର VDI, price କେତେ କହିଲେ?
2017।
5 ଲକ୍ଷ 70?
5 ଲକ୍ଷ 90।
5 ଲକ୍ଷ 90 ପ୍ରାଇସ୍ ଅଛି। ତ ଏଇ ଗାଡ଼ି ନେଇକି ମଧ୍ୟ ଆପଣ ଗୋଟେ ମୋବାଇଲ ଗିଫ୍ଟ ପାଇପାରିବେ। ତ ଆସନ୍ତୁ, ଗାଡ଼ିର ଇଣ୍ଟେରିୟର ଦେଖିବା। ଆସନ୍ତୁ, 2017 ମସିହା ଡିଜାୟାର ଇଣ୍ଟେରିୟର ଦେଖିବା। ଆପଣ ଦେଖିପାରୁଥିବେ 2017 ମସିହାର ଡିଜାୟାର ଇଣ୍ଟେରିୟର। ସିଟ୍ କଭର ଗୁଡ଼ିକ ବହୁତ କ୍ୱାଲିଟି ସିଟ୍ କଭର ରହିଛି। ଷ୍ଟେରିଂ ହ୍ୱିଲ୍, ଗାଡ଼ିର କଣ୍ଡିସନ୍ ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ିର ରୁଫ୍ ମଧ୍ୟ ବହୁତ ଭଲ ଅଛି। ଆସନ୍ତୁ, ରିୟର ପ୍ରୋଫାଇଲ୍ ଆଡ଼କୁ ଯିବା। ଇଏ ହେଉଛି ଗାଡ଼ିର ରିୟର ପ୍ରୋଫାଇଲ୍।
ଆସନ୍ତୁ, ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଡିଜାୟାର ଦେଖେଇଲି, ଏବେ ଆସନ୍ତୁ ଗୋଟେ ସୁଇଫ୍ଟ ରହିଛି, ତା ଡିଟେଲ୍ ବୁଝିବା ପିଣ୍ଟୁ ଭାଇ ପାଖରୁ। ତ ପିଣ୍ଟୁ ଭାଇ, ଏଇ ସୁଇଫ୍ଟର ଡିଟେଲ୍ ଟିକେ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ଏଇଟା ଆପଣଙ୍କ 2015 ଗାଡ଼ି।
2015 ଗାଡ଼ି, ଆଚ୍ଛା, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ହଁ।
ଆଜ୍ଞା, 2015 ଗାଡ଼ି। ବର୍ତ୍ତମାନ ଏଟା ଚାଲିଛି 60 ଭିତରେ, ମାନେ 60,000 ଭିତରେ ଗାଡ଼ି ରନିଂ ଅଛି।
ପ୍ରାଇସ୍ କେତେ ରଖିଛନ୍ତି ଗାଡ଼ିର?
ବର୍ତ୍ତମାନ ଆମେ ରଖିଛୁ 4 ଲକ୍ଷ 60।
4 ଲକ୍ଷ 60। ତ ୟା ରିଫାଇନାନ୍ସ ତ ହେଇପାରିବ?
Refinance ହେଇଯିବ।
ତ ଭାଇ, ଗୋଟେ କଥା, ଯଦି ଏଇ ଗାଡ଼ିଟିକୁ ଜଣେ କେହି କ୍ୟାସ୍ ପରଚେଜ୍ କରିବା ପାଇଁ ଚାହିଁବ, ତାହେଲେ ଡିସକାଉଣ୍ଟ କେତେ ହେଇପାରିବ ନା ସେଟା ଅନ୍ ଟେବୁଲ୍ ବସିଲେ ଯାହା କଥାବାର୍ତ୍ତା ହେବ?
ଅନ୍ ଟେବୁଲ୍ ବସିଲେ ଆମେ ମିନିମମ୍ 20-30 ହଜାର ଟଙ୍କା ଡିସକାଉଣ୍ଟ କରୁଛେ।
ଆଚ୍ଛା, ତ ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ।
ଆଜ୍ଞା।
ଭାଇ, ଯଦି ଜଣେ ଚାହିଁବ ଏ ଗାଡ଼ିଟିକୁ, ଧର ଜଣକା ଘର ଝାରସୁଗୁଡ଼ା ହେଇଥାଇପାରେ, ତ ସେ ଜଣେ କହିବ, ଭାଇ, ମୁଁ ଗାଡ଼ି ଏଠି ନେବା ପାଇଁ ଚାହିଁବି।
ଶୁଣନ୍ତୁ ଭାଇ, ଭଲ କଥା ଗୋଟେ କହିଲେ। ଆମେ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ମାନେ କୋରାପୁଟ।
ତ ଯେକୌଣସି ଜାଗାକୁ ଆପଣ ରିଫାଇନାନ୍ସ
ରିଫାଇନାନ୍ସ କରିକି ଦଉଛେ।
ଯେକୌଣସି ଜାଗାକୁ ଆପଣ ଓଡ଼ିଶାର ଯେକୌଣସି ଜାଗାକୁ ଗାଡ଼ି ରିଫାଇନାନ୍ସ କରି ଦେଇପାରିବେ।
କାହିଁକି ନା ଆମେ ହେଉଛି ଅଥରାଇଜ ଡିଲର।
ଆଚ୍ଛା, ତ
କୌଣସି ଜାଗାରେ ବି ହେଲେ ଆମେ ଗାଡ଼ି ଫାଇନାନ୍ସ ସେଇଠୁ କରିକି ଦେଇପାରିବା।
ତ ମୋ ଭିଉଅର୍ସ ମାନେ ବହୁତ ଦୂର ଦୂରରୁ ମୋତେ ମେସେଜ୍ କରନ୍ତି ଯେ ଭାଇ, ବାହାରକୁ ରିଫାଇନାନ୍ସ ହେଇପାରିବ ନା ନାହିଁ, ମାନେ ବାଲେଶ୍ୱର ବାହାରକୁ କିମ୍ବା କଟକ ଭୁବନେଶ୍ୱର ବାହାରକୁ ରିଫାଇନାନ୍ସ ହେଇପାରିବ ନାହିଁ। ତ ପିଣ୍ଟୁ ଭାଇ ଆମର କହିଲେ ଯେ ଗଞ୍ଜାମ ହଉ, ବରଗଡ଼ ହଉ, ଯେପଟେ ହଉ, ଆପଣଙ୍କ ରିଫାଇନାନ୍ସ ହେଇପାରିବ। ତ ଭାଇ, ଏଇ ଗାଡ଼ିର ଯେଉଁ ଆପଣ କହିଲେ, ମାନେ କେମିତି ଅଛି ଗାଡ଼ିର ପରଫର୍ମାନ୍ସ, କେମିତି ଅଛି ଗାଡ଼ି?
ଗାଡ଼ି ଆମେ ତ କହିଦେଲେ କଷ୍ଟମର ଆସିକି ନେଇଯିବେନି। ଗାଡ଼ି ଅଲ୍ ଡିଟେଲ୍ସ ଚେକ୍ କରିବେ, ମେକାନିକ ଆଣିକି ଦେଖିପାରିବେ।
ଯଦି ଜଣେ ଚାହିଁବ, ଜଣେ ମେକାନିକ୍ ଆସିକି ଗାଡ଼ି ଡ୍ରାଇଭିଂ କରି ନେବା ପାଇଁ ଚାହିଁବ, ନେଇକି ଚେକ୍ କରିପାରିବ ତ?
ଚେକ୍ କରିକି, ଟେଷ୍ଟ ଡ୍ରାଇଭ୍ ନେଇକି, ଆମର ର୍ୟାମ୍ପ ଅଛି, ର୍ୟାମ୍ପରେ ଉଠିକି ତଳି ବି ଚେକ୍ କରିକି ଗାଡ଼ି ନେଇପାରିବେ।
ତ ଗାଡ଼ିରେ ତାହେଲେ ଏବେ କିଛି ଅସୁବିଧା ନାହିଁ, ଖାଲି ନେବେ, ମୋବାଇଲ ପକେଇବେ, ଗାଡ଼ି ଚଲେଇବେ। ତ ଭାଇ, ୟାର ମାଇଲେଜ୍ କେତେ କ'ଣ ଆସିଯିବ?
ମାଇଲେଜ ଭିଡ଼ିଆଇର ଆମେ ତ କହିଲେ ହେବନି। ବର୍ତ୍ତମାନ ଯେଉଁମାନେ ଗାଡ଼ି ନେଇଛନ୍ତି, ସେମାନେ କହୁଛନ୍ତି 22-23 ମାଇଲେଜ ପିଟିକି।
ଆଚ୍ଛା, ତ ଭିଡ଼ିଆଇର 22-23 ମାଇଲେଜ କମ୍ପଲସରି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସୁଇଫ୍ଟ ଭିଡ଼ିଆଇର ସବୁ ଡିଟେଲ୍ କହିଲି। ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖିବା। ତ ଫ୍ରେଣ୍ଡସ୍, ଆସନ୍ତୁ ସୁଇଫ୍ଟର ଇଣ୍ଟେରିୟର ଦେଖିବା। ସୁଇଫ୍ଟ ଭିଡ଼ିଆଇ ଏଇଟା। ତ ଆପଣ ଦେଖିପାରୁଥିବେ ଗାଡ଼ିର ଫୁଲ୍ ବ୍ଲାକ୍ ଇଣ୍ଟେରିୟର, ଗାଡ଼ିରେ ବହୁତ ଭଲ ବି ଲାଗୁଛି। ଇଏ ଆପଣ ରିୟର ପ୍ରୋଫାଇଲ୍ ଦେଖୁଛନ୍ତି। ଆସ ଫ୍ରଣ୍ଟ ପ୍ରୋଫାଇଲ୍ ଆଡ଼କୁ ଯିବା। ଏ ଦେଖୁଥିବେ ଗାଡ଼ିର ଆପଣଙ୍କ ଫ୍ରଣ୍ଟ ପ୍ରୋଫାଇଲ୍। ଗାଡ଼ିଟି ବ୍ଲାକ୍ କଲର୍ରେ ବହୁତ କ୍ୟୁଟ୍, ମାନେ ବହୁତ କ୍ୟୁଟ୍ ଲାଗୁଛି। ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ପିଣ୍ଟୁ ଭାଇ, ଆମେ ତ ଆମକୁ ଡିଜାୟାର ଆଜି ମ୍ୟାକ୍ସିମମ୍ ଗାଡ଼ି ଗୁଡ଼ିକ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ସବୁ ରଖିଛନ୍ତି କଲେକ୍ସନରେ।
ପୁରା କ୍ୱାଲିଟି ଗାଡ଼ି ବର୍ତ୍ତମାନ କଲେକ୍ସନ ହେଇଛି।
ଆଚ୍ଛା, ତ ଭାଇ, ଏଇ ଗାଡ଼ି ରଜ ପାଇଁ ବି ରଜ ସ୍ପେଶାଲ ଗାଡ଼ି ସବୁ ଆସିଛି।
ରଜ ପାଇଁ ପୁରା A1 ଗାଡ଼ି ଅଛି।
ତ ଭାଇ, ଏଇ ଗାଡ଼ି ଡିଟେଲ୍ କ'ଣ କୁହନ୍ତୁ?
ଏଟା ଆପଣଙ୍କର 2016ର ଗାଡ଼ି।
ଆଚ୍ଛା, ଗ୍ରାଣ୍ଡ ଆଇଟେନ୍ ଏଟା?
ଗ୍ରାଣ୍ଡ ଆଇଟେନ୍। ବର୍ତ୍ତମାନ 38,000 କିଲୋମିଟର ଗାଡ଼ି ରନିଂ ଅଛି।
ମାତ୍ର 38,000। ପେଟ୍ରୋଲ ନା ଡିଜେଲ ଅଛି ଭାଇ ଏଟା?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆଚ୍ଛା, ତ ପ୍ରାଇସ୍ କେତେ ରଖିଛନ୍ତି?
ତ ଆର ପ୍ରାଇସ୍ ରଖିଛୁ ବର୍ତ୍ତମାନ ଆମେ 4.5।
4.5 ଲକ୍ଷ ପ୍ରାଇସ୍ ରଖିଛନ୍ତି। କେଉଁ ମସିହାର ଗାଡ଼ି କହିଲେ?
2016।
2016ର ଗ୍ରାଣ୍ଡ ଆଇଟେନ୍, 4 ଲକ୍ଷ 4 ଲକ୍ଷ 50 ପ୍ରାଇସ୍ ରଖିଛନ୍ତି।
50।
ୟା ସହିତ ମଧ୍ୟ ମୋବାଇଲ ଫ୍ରି ରହୁଛି ଆପଣଙ୍କର।
ଫ୍ରି ରହୁଛି।
ତ ଭାଇ, ଏଇ ଗାଡ଼ିର ମାନେ ରନିଂ କେମିତିଆ କ'ଣ, ମେଣ୍ଟେନ୍ କେମିତିଆ କ'ଣ?
ମୁଁ ଫାଷ୍ଟ କହିଛି, ଆପଣ ଯେଉଁ କଷ୍ଟମର ଆସିବେ, ମେକାନିକ୍ ନେଇକି ଆସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ରନିଂ କରିକି ଗାଡ଼ି A to Z ସବୁ ଚେକିଂ କରିକି ଗାଡ଼ି ନେବେ।
ଆଚ୍ଛା, ତାହେଲେ ସବୁ ଗାଡ଼ି ଚେକ୍ କରିକି ନେଇପାରିବେ।
ନେଇପାରିବେ।
ତ ଭିଉଅର୍ସ, ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଚେକ୍ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଗ୍ରାଣ୍ଡ ଆଇଟେନ୍ର ଇଣ୍ଟେରିୟର ଦେଖିବା, କ'ଣ କେମିତି ରହିଛି ଗ୍ରାଣ୍ଡ ଆଇଟେନ୍ର ଇଣ୍ଟେରିୟର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଣ୍ଡ ଆଇଟେନ୍ର ଇଣ୍ଟେରିୟର। ତ ଇଣ୍ଟେରିୟର ବ୍ଲାକ୍ ବେଜ୍ କଲର୍ରେ ଅଛି। ବହୁତ ଚକାଚକ କଣ୍ଡିସନରେ ଗାଡ଼ି ଅଛି, ଦେଖୁଛନ୍ତି ଆପଣମାନେ। ଆସନ୍ତୁ ରିୟର ପ୍ରୋଫାଇଲକୁ ଯିବା। ଇଏ ହେଉଛି ଗାଡ଼ିର ରିୟର ପ୍ରୋଫାଇଲ୍। ତ ଆପଣଙ୍କୁ ଗାଡ଼ିଟିକୁ ଟିକେ ପଛରେ ମୁଁ ଦେଖାଇ ଦେବା ପାଇଁ ଚାହିଁବି। ଆପଣ ଗାଡ଼ିର ରିୟର ପ୍ରୋଫାଇଲ୍ ଦେଖନ୍ତୁ, ପୁରା ଗାଡ଼ି ପୁରା ଲୁକ୍ ନିଅନ୍ତୁ ଗାଡ଼ିର। ଇଏ ହେଉଛି ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ 1.2 ସିରିଜ୍ର ଇଞ୍ଜିନ୍।
ଏଇଟା ସ୍ପୋର୍ଟସ୍ ମଡେଲ।
ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ପିଣ୍ଟୁ ଭାଇ, ଇଏ ହେଉଛି ଆମର ଲାଷ୍ଟ ଗାଡ଼ି। ତ ୟା ଡିଟେଲ୍ ଟିକେ ଆମ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
ଏଇଟା ବି ଆପଣଙ୍କର 2016 ମଡେଲ।
ଆଚ୍ଛା, 2016ର ଗାଡ଼ି, ଆଚ୍ଛା।
ଏଇଟା ମାଗ୍ନା ମଡେଲ। ସେଟା ଯେ ଆପଣ ଦେଖିବେ ସ୍ପୋର୍ଟସ୍ ମଡେଲ। ଏଇଟା ମାଗ୍ନା ମଡେଲ।
ତ ଇଏ ତା ତଳ ମଡ଼େଲ ଏଟା ପ୍ରାୟ।
ତଳ ମଡେଲ ତ।
ୟାର କେମିତି କ'ଣ ପ୍ରାଇସ୍ ରଖିଛନ୍ତି, କେତେ କିଲୋମିଟର ଚାଲିଛି, ଭିଉଅର୍ସମାନଙ୍କୁ ଟିକେ କହିଦିଅନ୍ତୁ।
ଏଇଟା 53,000 କିଲୋମିଟର ରନିଂ ଅଛି। ବର୍ତ୍ତମାନ ଆର ପ୍ରାଇସ୍ ରଖିଛୁ ଆମେ 4 ଲକ୍ଷ 35।
ଆଚ୍ଛା, 4 ଲକ୍ଷ 35 ପ୍ରାଇସ୍ ରଖିଛନ୍ତି। ୟା କେତେ ଗଡ଼ି ଚାଲିଛି କହିଲେ ଗାଡ଼ି?
53,000।
କେଉଁ ମସିହା ଗାଡ଼ି ଏଟା? 2016ର।
ତ ଏହାର ମଧ୍ୟ ଇଣ୍ଟେରିୟର ପୁରା ଓକେ ଅଛି ଗାଡ଼ି କଣ୍ଡିସନ୍। ତ ଗାଡ଼ି ଜଣେ ଯଦି କଣ୍ଡିସନ୍ ମାନେ ଦେଖିବା ପାଇଁ ଯିବ, ତାହେଲେ ଗାଡ଼ିର କଣ୍ଡିସନ୍, ସବୁ ଗାଡ଼ିର କଣ୍ଡିସନ୍ ଆପଣ ଯେମିତି କହିଲେ ବହୁତ ଭଲ ଅଛି, ତ ଏ ଗାଡ଼ିର କଣ୍ଡିସନ୍ ମଧ୍ୟ ବହୁତ ଭଲ ହିଁ ଅଛି।
ବଢ଼ିଆ ଅଛି ଗାଡ଼ିର କଣ୍ଡିସନ୍।
ତ ଆପଣ ଦେଖିଲେ ଗାଡ଼ିର ଇଣ୍ଟେରିୟର ଆଡ଼କୁ ଯିବା ଏବେ। ଆସନ୍ତୁ, ଗାଡ଼ି ଇଣ୍ଟେରିୟର ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ଆସନ୍ତୁ, ଇଏ ଆମ ଲାଷ୍ଟ ଗାଡ଼ିଟି ଅଛି, ୟାର ଇଣ୍ଟେରିୟର ଦେଖିବା। ଇଏ ଆପଣ ଦେଖିପାରୁଥିବେ ଗ୍ରାଣ୍ଡ i10 ମ୍ୟାଗ୍ନାର ଇଣ୍ଟେରିୟର। ଚାରିଟି ସାରା ପାୱାର ୱିଣ୍ଡୋ ଏ ଗାଡ଼ିରେ ଆଭେଲେବଲ୍ ରହିଛି। ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ମଧ୍ୟ ଅଛି। ତ ଏଇଟା ପ୍ରାୟ କଷ୍ଟମର ବାହାରୁ ଲଗେଇଛନ୍ତି। ତ ଆସନ୍ତୁ, ରିୟର ପ୍ରୋଫାଇଲ୍ ଆଡ଼କୁ ଯିବା।
ବ୍ୟାକ୍ କ୍ୟାମେରା ଅଛି।
ବ୍ୟାକ୍ କ୍ୟାମେରା ମଧ୍ୟ ଓନର୍ ଇନଷ୍ଟଲ୍ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଗାଡ଼ିର ପୁରା ରିୟର ପ୍ରୋଫାଇଲ୍, ରିୟର ଲୁକ୍ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାଲେଶ୍ୱର ବିଗ୍ ବୟ ଟଏଜରେ ଆଜି ଯେତିକି କଲେକ୍ସନ୍ ଥିଲା, ମୋଷ୍ଟ ଦମଦାର ଗାଡ଼ିର କଲେକ୍ସନ୍ ଗୁଡ଼ିକ ଥିଲା, ତା ବିଷୟରେ ଆପଣଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ମୋର ଏଭଳି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଦିଆଯାଇଛି, ସେଥିରେ ଆମକୁ ଫଲୋ କରିପାରିବେ, ଆମକୁ DM କରିପାରିବେ, ଆମ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ଏକ୍ସପିରିଏନ୍ସ ନେବା ପାଇଁ। କିମ୍ବା ଆପଣଙ୍କୁ କୌଣସି ଗାଡ଼ିର ରିଭ୍ୟୁ ଦରକାର ଆମକୁ, ନିହାତି ସେ ଗାଡ଼ିର ରିଭ୍ୟୁ, ଗାଡ଼ି ସହ ନାମ ସହ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେ ଗାଡ଼ି ପାଖରେ ଯାଇ ଆପଣଙ୍କୁ ସେ ଗାଡ଼ିର ରିଭ୍ୟୁ ଦେବୁ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।